ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ଆଉ ଗୋଟିଏ ଆପଣଙ୍କ ପାଇଁ ଭ୍ୟାକେନ୍ସି ନେଇକି ଆସିଛି। ତ ଡିଟେଲ୍ସ ସେ ଭ୍ୟାକେନ୍ସି ବିଷୟରେ ଜଣେଇବି, ଠିକ୍ ଅଛି। ୟାର PDF ବି ଲାଷ୍ଟ କେଉଁଠି ପାଇବେ, ମୁଁ ଆପଣଙ୍କୁ ଜଣେଇଦେବି। ସବୁକିଛି ଆମେ ଡିଟେଲ୍ସ ଜାଣିବା, କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲରେ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କର ପ୍ରିପାରେସନ୍କୁ ବି ଆଗେଇ ପାରିବେ, ଠିକ୍ ଅଛି। ତେବେ ଚାଲନ୍ତୁ ନୋଟିଫିକେସନ୍କୁ ଦେଖିନେବା। ନୋଟିଫିକେସନ୍ ହେଉଛି ଆପଣଙ୍କ Office of the District Judge Nayagarh, District Judge Nayagarh ତରଫରୁ ଆସିଛି, କିନ୍ତୁ ସବୁ ଷ୍ଟେଟ୍ର ପିଲାମାନେ ଆପ୍ଲାଏ କରିପାରିବେ, ସେ କେବଳ ଯେ ନୟାଗଡ଼ ପିଲା ସେମିତି ନୁହେଁ, ଠିକ୍ ଅଛି। ଲେଖା ହେଇଛି ଦେଖନ୍ତୁ, application invited in the prescribed format for intending eligible candidate for filling of the following Group C post vacant in the Judgeship of Nayagarh ହିସାବରେ। ତ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି ସେଥିରେ କ'ଣ ଷ୍ଟେନୋଗ୍ରାଫର ଅଛି, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଅଛି ଏବଂ ଜୁନିୟର ଟାଇପିଷ୍ଟ ଅଛି। ଏ ମଧ୍ୟରୁ ଆପଣଙ୍କର ଯଦି ମୁଁ କହିବି ସାଲେରୀ କହିବି, ଷ୍ଟେନୋଗ୍ରାଫର 25,000ରୁ ଆପଣଙ୍କର 81,000 ଟଙ୍କା ରହିବ, ଠିକ୍ ଅଛି। 25,000ରୁ 81,000 ଟଙ୍କା ଭିତରେ ରହିବ, 25,500ରୁ 81,000 ଟଙ୍କା ବି ରହିବ। ଏବଂ ଆପଣଙ୍କର ST ଗୋଟେ ଅଛି, ଟୋଟାଲ୍ ଗୋଟେ ହିଁ ପୋଷ୍ଟ ଅଛି। ଜୁନିୟର କ୍ଲର୍କ ଯଦି କହିବି 19,900ରୁ 63,200 ପର୍ଯ୍ୟନ୍ତ ରହୁଛି, ଛଅଟା ଅଛି, ଓମେନ୍ ଦୁଇଟା, ଜେନେରାଲ SC ଚାରିଟା, ଓମେନ୍ ଗୋଟେ, ST ପାଞ୍ଚଟା, ଓମେନ୍ ଦୁଇଟା, SEBC ଦୁଇଟା, ତା ଭିତରୁ ଓମେନ୍ ଗୋଟେ, ଟୋଟାଲ୍ 17ଟା ପୋଷ୍ଟ ଅଛି, ବୁଝିଲା। ଜୁନିୟର ଟାଇପିଷ୍ଟ ଯଦି କହିବି, ଜୁନିୟର ଟାଇପିଷ୍ଟ ରହୁଛି ତିନିଟା ଅଛି, ତା ଭିତରୁ ଓମେନ୍ ଗୋଟେ, ତାପରେ SC ଗୋଟେ, ST ଦୁଇଟା, ତା ଭିତରୁ ଓମେନ୍ ଗୋଟେ, SEBCର କୌଣସି ଭ୍ୟାକେନ୍ସି ନାହିଁ, ଠିକ୍ ଅଛି। ଟୋଟାଲ୍ ଛଅଟା ଭ୍ୟାକେନ୍ସି ଅଛି, ବୁଝିହେଲା। ଏବେ ଏଲିଜିବିଲିଟି ଆପଣଙ୍କ ଟିକେ ଦେଖିଦିଅନ୍ତୁ। ଯଦି କ୍ୱାଲିଫିକେସନ୍ ଆମେ କହିବା, ଏଠି ଆପଣଙ୍କର ହେଉଛି ବି ସିଟିଜେନ୍ସ ଅଫ୍ ଇଣ୍ଡିଆ, ଠିକ୍ ଅଛି। ତାପରେ ଲେଖାଯାଏ ପାସ୍ ଦି +3, ଦେଖନ୍ତୁ ଏଠି, ହଁ, be citizens of India have passed +3 examination, such examination qualification are equivalent +3 examination recognized university ରେ pass least diploma computer application from recognized institute। ଗୋଟେ recognized institute ଆପଣଙ୍କର PGDCA କି DCA ଗୋଟେ ଥିବା ଦରକାର। 18ରୁ 38 ବର୍ଷ ଭିତରେ ହେଇଥିବା ଦରକାର 14/8/2023 ସୁଦ୍ଧା, ଠିକ୍ ଅଛି। ଆଉ କ'ଣ କହିଛି ପରେ ଅପର ଏଜ୍ ଲିମିଟ୍ ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ, ଯେମିତି ଅଛି SC, ST, SC, SEBCକୁ 5 ବର୍ଷ ରିଲାକ୍ସେସନ୍ ମିଳିବ। ଏବୁଲ୍ ଟୁ ସ୍ପିକ୍ ଓଡ଼ିଆ, ଠିକ୍ ଅଛି, or equal MS be good character ଥିବା ଦରକାର। ତାପରେ କହିଛି be sound health, good physique and free organic defects bodily infinite, ଛାଡ଼ନ୍ତୁ। Have not more than one spouse, ଦୁଇରୁ ଅଧିକ ଅଛି, ଗୋଟେରୁ ଅଧିକ ଭାଇ ନଥିବେ, ଠିକ୍ ଅଛି, ଦୁଇରୁ ଅଧିକ ଭାବି ନେବେନି ବାସ୍। ତାପରେ possess minimum 80 words per minute in shorthand and 40 words per minute in the typing through the computer system for the post of stenographer grade 3 ପାଇଁ ଏଇଟା ଦରକାର। କିନ୍ତୁ possess minimum speed 40 words per minute in the typing through the computer system for the post of junior typist ପାଇଁ 40 words କେବଳ ଦରକାର ଆପଣଙ୍କର, ଠିକ୍ ଅଛି। Have no criminal attendance on the date of application ଥିବା ଦରକାର। ଏକ୍ଜାମିନେସନ୍ ଫି, କୌଣସି ଏକ୍ଜାମିନେସନ୍ ଫି ଆପଣମାନଙ୍କ ପାଇଁ ନାହିଁ। ଏବେ ସ୍କିମ୍ ଦେଖିବା, ଏକ୍ଜାମିନେସନ୍ ସ୍କିମ୍ ରହିବ। Post of stenographer grade third junior ପାଇଁ କହୁଛି ଇଂଲିଶ ରହୁଛି 100 ମାର୍କ 2 ଘଣ୍ଟା। ତାପରେ ରହୁଛି ସର୍ଟ ହ୍ୟାଣ୍ଡ ଟାଇପିଂ ଷ୍ଟେନୋଗ୍ରାଫର 50 mark 15 minute. ତ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଆପଣଙ୍କର 100 ମାର୍କ ଗୋଟେ ଘଣ୍ଟା। ଏଇଟା ଷ୍ଟେନୋଗ୍ରାଫର। ଭାଇବା ଟେଷ୍ଟ 35, ଆପଣଙ୍କ 35 ରହୁଛି। ଗୋଟେ ଦିନରେ ଏକ୍ଜାମ୍ କରିବେ କି ତାଙ୍କର ଅଲଗା ଅଲଗା କରିବେ ସେ କଥା କିଛି ମେନସନ୍ ନାହିଁ। ପ୍ରାୟ ମୋତେ ଲାଗୁଛି ଗୋଟେ ଦିନ ହିଁ କରିବେ। ସ୍କିମ୍ ଗୋଟେ ଦେଇଛି, ସେଇ ଷ୍ଟାଇଲ୍ ଦେଇଛି। 100 ମାର୍କ ଗୋଟେ 2 ଘଣ୍ଟା ହେବ, ତାର ସର୍ଟ ହ୍ୟାଣ୍ଡ ଟାଇପିଂ ହେବ 50 ମାର୍କ 15 ମିନିଟ୍। ତ ଆଗରେ ଦେଖିବା ଯଦି କିଛି ଆପଣଙ୍କୁ ତାପରେ ମେନସନ୍ ଥିବ। ସେକେଣ୍ଡରେ କହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଇଂଲିଶ 100 ମାର୍କ 2 ଘଣ୍ଟା ଏବଂ ଏରିଥମେଟିକ୍ 100 ମାର୍କ 1 ଘଣ୍ଟା, ଜେନେରାଲ ନଲେଜ 100 ମାର୍କ 1 ଘଣ୍ଟା, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କ 1 ଘଣ୍ଟା, ଭାଇବା ରହୁଛି 45 ମାର୍କ, ଠିକ୍ ଅଛି। ସିଲାବସ୍ ଅଫ୍ the examination, ଆପଣ ରିଟିନ୍ ଏକ୍ଜାମିନେସନ୍ ଆପଣ ଯେଉଁ ଦେବେ, ଠିକ୍ ଅଛି। Written subject for the junior clerk copyist stenographer ଯେଉଁ ସିଲାବସ୍ ଆପଣ ଦେବେ, ତ essay to be written in English 30 mark, a letter application be written in English 20 mark, one Odia passage to translate English 15 mark, one English passage be translate to Odia 15 mark, summary of one English passage 20 mark, ଠିକ୍ ଅଛି। The standard required to the candidate shall be equal to the +3 examination, ଆପଣ ଯେଉଁ ଅନୁସାରେ ଥିବ ସେ ଅନୁସାରେ ରହିବ, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ହେଉଛି କ'ଣ ମ୍ୟାଥମେଟିକ୍ସର, ଠିକ୍ ଅଛି। ଯାହା ବି ଥାଏ ସବୁ HCF, LCM, compound interest, simple interest, ସବୁ ମ୍ୟାଥମେଟିକ୍ସ ଯାହା ଥାଏ ସବୁ ଟାଇମ୍ ଆଣ୍ଡ ୱାର୍କ ସବୁ ଗୁଡ଼ିକ ହିଁ ଅଛି। ଜେନେରାଲ ନଲେଜରେ ଆପଣଙ୍କର ଏଠି ରହିବ କ'ଣ ଜେନେରାଲ କରେଣ୍ଟ ଇଭେଣ୍ଟସ୍ ହେଉଛି ସଚ୍ ମ୍ୟାଟର ଏଭ୍ରିଡେ ଯେଉଁ ଅବଜରଭେସନ୍ କରୁଛନ୍ତି ତାରି ଉପରେ ଆପଣଙ୍କର ରହୁଛି, ଠିକ୍ ଅଛି।
ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଆପଣ କ'ଣ ରହିବ? Passage 400 words English language shall be dictated in 5 minutes, which shall be taken the shorthand and shortlisted note sheet supplied by the examiner. He shall reduce the shorthand text 400 words in type script in 10 minutes. ଠିକ୍ ଅଛି, ଏବେ ଆପଣ ପ୍ରାକ୍ଟିକାଲ ଉପରେ ଇଏ ରହୁଛି ଡାଟା ଆପଣଙ୍କର, ବୁଝିହେଲା? ନେକ୍ସଟ ଯିବା, ଭାଇବା ରହିବ। ଭାଇବାରେ ଆପଣଙ୍କର ହିସାବରେ କରେ post which is particular reference to candidate. ଠିକ୍ ଅଛି, ଭାଇବା ରହୁଛି ତାଙ୍କର। Matter of selection of the candidate ଦେଖନ୍ତୁ, ଆଫ୍ଟର ଦେଖନ୍ତୁ ଏଠି କେମିତି ସିଲେକ୍ସନ୍ ରହିବ। Manner of selection candidate: after receive the application for the requirement examination, career merit list for the general and reserve category according to the descending order of total percentage of mark HSC, +2, +3 examination on the equivalent examination shall be prescribed. ସେମାନେ ଗୋଟେ ସର୍ଟ ଲିଷ୍ଟେଡ଼ କରିବେ ଆପଣଙ୍କର ପ୍ଲସ୍ 10th ହେଇଗଲା, +2 ହେଇଗଲା, +3ର ମାର୍କ ନେଇ ସର୍ଟ ଲିଷ୍ଟେଡ଼ କରିବେ। ତାପରେ from each category career mark list candidate up to 20 times the actual vacancy each category shall be called to appear the written test. ଯେତିକି ବି ଆପଣ ଆପ୍ଲାଏ କରିବେ ମାନେ ପୋଷ୍ଟ ଅଛି, ତାର 20 ଗୁଣ ପିଲା ସେମାନେ ଆପଣଙ୍କର ରିଟିନ୍କୁ ଡାକିବେ। ଠିକ୍ ଅଛି। ତାପରେ considering marks secured in the written test, one merit list is general. ତାପରେ ରିଟିନ୍ ହେବ, general separate merit list for each reservation ଯେତିକି ଅଛି ତା ରିଜର୍ଭେସନ୍ ଅନୁସାରେ ସେମାନେ ବନେଇବେ। ଠିକ୍ ଅଛି। ତାପରେ the candidate selected short hand typist test for the post of stenographer third typist post junior shall be call computer. ତାପରେ ରିଟିନ୍ ପରେ ହିଁ ଆପଣଙ୍କର ସବୁ ସ୍କିଲ୍ ଫିଲ୍ ହେବ। ଠିକ୍ ଅଛି। The candidate selected computer science test practical shall be call for the viva. ଯେଉଁମାନେ ପୁଣି କମ୍ପ୍ୟୁଟରରେ ସିଲେକ୍ଟେଡ଼ ହେବେ ପୁଣି ଭାଇବାକୁ ଯିବେ। ଠିକ୍ ଅଛି। On the basis of mark secured in the written test, computer science test, practical and viva voce test, merit list. ତାପରେ ସେସବୁ ହେଲା ପରେ ପୁଣି ଗୋଟେ ମେରିଟ୍ ଲିଷ୍ଟ ଆସିବ। ଇଏ ହେଉଛି ତାଙ୍କର ପ୍ରୋସେସ୍। ଠିକ୍ ଅଛି। ଆଉ କ'ଣ ଅଛି ଆପଣଙ୍କର? ଲାଷ୍ଟ ଡେଟ୍ କେବେ ଆପଣ ଫର୍ମଟି ଆପ୍ଲାଏ କରିବେ? ଲାଷ୍ଟ ଡେଟ୍ ଆପଣମାନଙ୍କ ପାଇଁ ରହୁଛି 14/8/2023। ଆଡ୍ରେସ୍ ହେଉଛି ଇଏ। ଏଇ ଆଡ୍ରେସ୍ରେ ଆପଣମାନେ ପଠେଇବେ। କ'ଣ ପଠେଇବେ ହେଉଛି ଆପଣ ଫର୍ମଟି ଲେଖିଛି, application along with the required document and self attested copy of the certificate, marksheet and other particular of the case may be must be reach office of the district judge. ଏଇ ଆଡ୍ରେସ୍ରେ ଆପଣ ପଠେଇବେ, ସ୍ପିଡ଼ ପୋଷ୍ଟ କରିବେ ବା ରେଜିଷ୍ଟର ପୋଷ୍ଟ କରିବେ। ଠିକ୍ ଅଛି। ତେବେ ଆପଣ ଯେଉଁ ପଠେଇବେ ତାର ଫର୍ମାଟ୍ ମୁଁ ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି। କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଦେବେ? ଡକୁମେଣ୍ଟ ଆପଣମାନଙ୍କ ପାଇଁ ରହୁଛି self attested copies of for recent passport size photograph. ତାପରେ ହେଉଛି attested made be on the front of the photograph. Photograph front ଆପଣ ଆଟେଷ୍ଟେଡ଼ କରିବେ। ଆଉ କ'ଣ କହିଛି? For such photograph one attested photo be pasted in the application format. ଚାରିଟା ଭିତରୁ ଗୋଟେ ଆପଣ ପେଷ୍ଟେଡ଼ କରିକି ତାପରେ ସେଠି ଫଟୋ ଦେଇଥିବ ମାରିବାକୁ ଦେବେ। ଠିକ୍ ଅଛି। Self attested of the certificate and marksheet of HSC. 10thର certificate ମାର୍କସିଟ୍କୁ ଆପଣ ଆଟେଷ୍ଟେଡ଼ କରିବେ। ଠିକ୍ ଅଛି। ତାପରେ self attested certificate of marksheet +2ର। ଠିକ୍ ଅଛି। +2ରେ ବି କରିବେ, +3ର ବି ସେମିତି ମାର୍କସିଟ୍ ଆଉ ସାର୍ଟିଫିକେଟ୍କୁ ଆଟେଷ୍ଟେଡ଼ କରିବେ। ତାପରେ ଏଠି ଅଛି CGPA ବା ପରସେଣ୍ଟେଜ୍ ଯାହା ବି ଥିବ certificate +2, +3 examination if result are in CGPA, GPA, CGPA କି GPA ଯେଉଁଥିରେ ଥିବ ସେଇଟା ମେନସନ୍ କରିବେ। ଠିକ୍ ଅଛି। ତାପରେ self attested certificate of the diploma computer application, DCA ହଉ PGDCA ଥିବ, ତାକୁ ସେଲ୍ଫ ଆଟେଷ୍ଟେଡ଼ କରିବେ। Self caste certificate SC BC SC ST ଯାହା ଥିବ ତାକୁ କରିବେ। Two character certificate in original issue by two different any gazetted officer. ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ ଦୁଇଟା ଅଲଗା ଅଲଗା ଗେଜେଟେଡ଼ ଅଫିସରଙ୍କ ଠାରୁ, ତାକୁ ବି ଆପଣ କ'ଣ କରିବେ ନା ୱିଥ୍ ସିଲ୍, ନେମ୍, ଡେଜିଗ୍ନେସନ୍। ଏଇଠି ମନେ ରଖ, two character certificate original issued by two different officer, any gazetted medical practitioner, sarpanch ବି ହେଇପାରିବ। ଠିକ୍ ଅଛି। Medicine sarpanch etc with seal. Seal ବି ଥିବ, ମେନସନ୍ ନେମ୍ ଥିବ, ଡେଜିଗ୍ନେସନ୍ ଥିବ, ସବୁ ଥିବ ସେଇଠି ମେନସନ୍। ଏଇସବୁ ମନେ ରଖିବେ। ସିଲ୍ ଥିବ, ମେନସନ୍ ତାଙ୍କ ନେମ୍ ଥିବ, ଡେଜିଗ୍ନେସନ୍ ଥିବ, ତାକୁ ସବୁ କରିକି ଆପଣ କ'ଣ କରିବେ ନା ଦୁଇଟା ଅଲଗା ଅଲଗା ଗେଜେଟେଡ଼ ଅଫିସର ଠାରୁ କରିକି ତାକୁ ପକାଇବେ। ସରପଞ୍ଚ ବି ହେଇପାରିବେ, ମେଡ଼ିକାଲରେ ଯେଉଁ ଡକ୍ଟର ଥିବେ ହେଇପାରିବେ। ଏସବୁ ଆପଣ କରିବେ। ଠିକ୍ ଅଛି। Two self attested envelope with postal stamp, 42 ଟଙ୍କା ମାରିକି ଦୁଇଟା ପୋଷ୍ଟାଲ ଷ୍ଟାମ୍ପ ଦେବେ। ବୁଝିଗଲା? 42 ଟଙ୍କା ମାରିକି ଦେବେ। Self attested copy of the typing writing certificate issue by recognized institute for junior typist. Junior typist ପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା ଟାଇପିଂ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। Self attested copy of the short hand type with writing certificate ଯଦି ଷ୍ଟେନୋଗ୍ରାଫର ଆପଣଙ୍କର ଥିବ। Self attested copy of the medical certificate showing the disability ଯେଉଁମାନେ ଥିବେ, ସେମାନେ ଆପଣଙ୍କର ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନଙ୍କର ବି ତାକୁ ସେଲ୍ଫ ଆଟେଷ୍ଟେଡ଼ କରିକି ଦେବେ ସେ ସାର୍ଟିଫିକେଟ୍କୁ। Self declaration of the effect that she has no criminal effect. ଗୋଟେ ସେଲ୍ଫ ଡିକ୍ଲାରେସନ୍ ଥିବ, ତାକୁ ବି ଦେବେ ଆପଣମାନେ କି ଆମର କ୍ରିମିନାଲ୍ ରେକର୍ଡ଼ କିଛି ନାହିଁ। Self declaration to the effect of the he she has no more than ୱାନ୍ ସ୍ପାଉସ୍, ଗୋଟେରୁ ଦୁଇଟା ବାହା ହେଇନାହାନ୍ତି ବୋଲି ଆପଣ ତାକୁ ବି ଗୋଟେ ଦେବେ। ନୋ ଅବଜେକ୍ସନ୍ ସେଲ୍ଫ ଆଟେଷ୍ଟେଡ଼, ଯଦି କେଉଁଠି ଜବ୍ କରିଥିବେ, ଠିକ୍ କରିଥିବେ, ତାଙ୍କର ସେଇ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ତାକୁ ବି ସେଲ୍ଫ ଆଟେଷ୍ଟେଡ଼ କରିକି ଦେବେ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର। ଆଉ କ'ଣ କହିଛି ଗୋଟେ କଥା, the candidate required to name of the post applied for in block letter। ଯେଉଁ ଆପ୍ଲାଏଡ଼ ଥିବ ସେଠି ବ୍ଲକ୍ ଲେଟର୍ରେ ଲେଖିବେ। ଠିକ୍ ଅଛି। ଆଉ କ'ଣ ରହିଲା ଆପଣଙ୍କର? ଇଏ ହେଲା ଫର୍ମାଟ୍। ମୁଁ ୟାକୁ PDF ଆପଣଙ୍କୁ ଦେଇଦେବି, ପ୍ରିଣ୍ଟ କାଢ଼ିବେ, ଡିକ୍ଲାରେସନ୍ ଫିଲ୍ଅପ୍ କରିବେ, ଯିବେ। ଏଇଠି କେମିତି ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ନେମ୍ ଅଫ୍ the candidate, ଏଇଠି ଦେଖନ୍ତୁ ଆପ୍ଲିକେସନ୍ ଫର୍ the post, ଯେଉଁ ପୋଷ୍ଟର ନାଁ ଲେଖିବେ, ଧରିନିଅନ୍ତୁ ଷ୍ଟେନୋଗ୍ରାଫର, ପୁରା କ୍ୟାପିଟାଲ୍ ଲେଟର୍ ସେ ପୋଷ୍ଟର ନାଁ ଲେଖିବେ। ଏଇଠି ଗୋଟେ ସେଲ୍ଫ ଆଟେଷ୍ଟେଡ଼ ଆପଣ ଫଟୋକୁ ଚିପକେଇବେ, ମାନେ ମାରିବେ। ଠିକ୍ ଅଛି। ସେକେଣ୍ଡ, ଆପଣଙ୍କ ବାପାଙ୍କ ନାଁ ଲେଖିବେ, ଯଦି ଆପଣ ବାହା ହେଇସାରିଛନ୍ତି ଝିଅମାନେ ଆପଣଙ୍କର ସ୍ୱାମୀଙ୍କ ନାଁ ଲେଖିବେ। ସେକ୍ସ ଆପଣଙ୍କର ଯଦି ଫିମେଲ୍, ଅର୍ଥାତ୍ ଝିଅ ଯଦି ଫିମେଲ୍ ଲେଖିବେ, ଯଦି ଟ୍ରାନ୍ସଜେଣ୍ଡର, ଯାହାକୁ ଥାର୍ଡ଼ ଜେଣ୍ଡର କୁହାଯାଏ, ସେମାନେ ଲେଖିବେ, କିମ୍ବା ଏନି ଅଦର ମେଲ୍ ଯଦି ହେଇଥିବ ମେଲ୍ ଲେଖିବେ। ଠିକ୍ ଅଛି। କିମ୍ବା ଏନି ଅଦର କ୍ୟାଟେଗୋରୀ ଯଦି ଅଛି ତାକୁ ଆପଣ, ଆଉ ଏନି ଅଦର କ୍ୟାଟେଗୋରୀ ତ କିଛି ନାହିଁ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଏତିକି। ଠିକ୍ ଅଛି। ମ୍ୟାରିଟାଲ୍ ଷ୍ଟାଟସ୍ ଯଦି ମ୍ୟାରେଡ଼ ଅଛନ୍ତି ମ୍ୟାରେଡ଼ ଲେଖିବେ, ଯଦି ଅନମ୍ୟାରେଡ଼ ଅଛନ୍ତି ଅନମ୍ୟାରେଡ଼ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଦେବେ, ଏଟ୍ ପୋଷ୍ଟ, ଡିଷ୍ଟ, ପିନ୍କୋଡ଼୍ ସବୁ ଦେବେ। ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବ ଆପଣ ସେ ସେମ୍ ଲେଖିକି ଯାଇପାରିବେ, ଫିଲ୍ଅପ୍ ତାକୁ ଆଉଥରେ କଲେ ବି ଚଳିବ। ଡେଟ୍ ଅଫ୍ ବାର୍ଥ ଆପଣଙ୍କ ମେନସନ୍ କରିବେ ଯେତିକି ଥିବ। ଏଜ୍ ଅନ୍ 14/8/2000 ବର୍ଷ ଭିତରେ ଆପଣଙ୍କର କେତେ ବର୍ଷ କେତେ ମାସ ହେଉଛି ସବୁକିଛି ଫିଲ୍ଅପ୍ କରିବେ। ଏଠି ଆପଣଙ୍କର କ'ଣ ମିଶନ ମେନସନ୍ କରିବେ, ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ଅଛି, name of the board university, ହାଇସ୍କୁଲଟା ହେଉଛି ଗୋଟେ BSE, Board of Secondary Education Odisha, ବୁଝିପାରିଲେ? ଏଇଠି BSE ଖାଲି ଲେଖିଦେବେ, ଓଡ଼ିଶା ଲେଖିଦେବେ, ସରିଯିବ। ଠିକ୍ ଅଛି। Board of Secondary Education Odisha. ଯେଉଁମାନେ ଓଡ଼ିଶା ହେଲା ପରେ ଯେତେବେଳେ ଏବେ ଯେତେବେଳେ ଆମେ ପୂର୍ବରୁ ଥିଲେ ସେତେବେଳେ ତ ଓଡ଼ିଶା ଥିଲା, ଯେବେ ଓଡ଼ିଶା ହେଇଯାଇଥିବ ଯଦି ଓଡ଼ିଶା କରିବେ, ଯଦି ଆପଣ ଏବେ ଏବେ କ୍ୱାଲିଫାଇ କରିଥିବେ। ଠିକ୍ ଅଛି। ପୂର୍ବରୁ ଯଦି ଆପଣ କ୍ୱାଲିଫାଇ କରିଥିବେ ଯେତେବେଳେ ଓଡ଼ିଶା ଥିଲା ସେ ଓଡ଼ିଶା ଲେଖିବେ। ଆପଣ ସାର୍ଟିଫିକେଟ୍ ଯାହା ଲେଖିଥିବେ, BSE Odisha ଯଦି ଲେଖା ଅଛି ଓଡ଼ିଶା, ଯଦି ଓଡ଼ିଶା ଲେଖା ଅଛି ଓଡ଼ିଶା ଲେଖିବେ, ଯାହା ଥିବ। ଠିକ୍ ଅଛି। ଇୟର୍ ଅଫ୍ ପାସିଂ, ଯେବେ ପାସ୍ କରିଥିଲେ ସେଇ ଇୟର୍ଟା ଦେବେ। Age, aggregate of mark secured, ଆପଣ ଏଗ୍ରିଗେଟ୍ କେତେ ମାର୍କ ସ୍କୋର କରୁଛନ୍ତି, ବୁଝିପାରୁଛନ୍ତି? Aggregate of mark secured, କେତେ ଆପଣଙ୍କର ମାର୍କ ରହୁଛି। ଠିକ୍ ଅଛି। ଗ୍ରେଡ୍ ଅଫ୍ ଡିଭିଜନ୍, ଆପଣଙ୍କର ଗ୍ରେଡ୍ ଯଦି ଏ ଗ୍ରେଡ୍ ଥିବ କି ବି ଗ୍ରେଡ୍ ଅଛି କି ଡିଭିଜନ୍ ଥିବ, ଆପଣ ଫାର୍ଷ୍ଟ ଡିଭିଜନ୍, ସେକେଣ୍ଡ, ଥାର୍ଡ଼ ତାପରେ ପରସେଣ୍ଟେଜ୍ ମାର୍କ ସିକ୍ୟୁର୍ଡ, କେତେ ଆପଣ ମାର୍କ ରଖୁଛନ୍ତି। ଠିକ୍ ଅଛି, ଗଲା। ସେକେଣ୍ଡ ଆପଣ ଲେଖିବେ +2 ଆର୍ଟ୍ସ, କମର୍ସ ଯାହା ଥିବ, ଯଦି ଆର୍ଟ୍ସ ଅଛି ଆର୍ଟ୍ସ, ଯଦି ପ୍ଲସ୍ ଯେଉଁଟା ଥିବ ତାପରେ କ୍ଲିକ୍ କରିବେ। ଆର୍ଟ୍ସ ଆର୍ଟ୍ସ, କମର୍ସ ଥିଲେ କମର୍ସରେ କ୍ଲିକ୍ କରିବେ, ସାଇନ୍ସ ସାଇନ୍ସ କରିବେ। ଇଏ ହେଉଛି ଆପଣ CHSE, Council Higher Secondary Education Bhubaneswar ଲେଖିପାରିବେ ନା CHSE ଖାଲି ଲେଖିବି ଛାଡ଼ିପାରିବେ। ଇୟର୍ ଆପଣ ଯେବେ ପାସ୍ କରିଥିବେ, ଧରି ନିଅନ୍ତୁ 2012ରେ କରିଥିବେ, 2012 ଲେଖିବେ। ଏଗ୍ରିଗେଟ୍ ମାର୍କ ସିକ୍ୟୋର, ଆପଣ ଯେତିକି ଏଗ୍ରିଗେଟ୍ ମାର୍କ ଥିଲା ସେତିକି ଲେଖିବେ, ଡିଭିଜନ୍ ଲେଖିବେ, ପରସେଣ୍ଟେଜ୍ ମାର୍କ ସିକ୍ୟୋର ଲେଖିବେ। +3 ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ଅଛି ଆପଣ ସେଇଠି କ୍ଲିକ୍ କରିବେ। ତାକୁ ଆପଣ ଯେଉଁ ୟୁନିଭର୍ସିଟି ଥିବ ଲେଖିନେବେ। ଧରି ନିଅନ୍ତୁ ବାଣୀବିହାର, ବାଣୀବିହାର ଆପଣ ଉତ୍କଳ ୟୁନିଭର୍ସିଟି ଲେଖିପାରିବେ। ଯଦି ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି ଲେଖିପାରିବେ। ଯଦି ନର୍ଥ ଓଡିଶା ୟୁନିଭର୍ସିଟି, ନର୍ଥ ଓଡିଶା ୟୁନିଭର୍ସିଟି ଲେଖିପାରିବେ। ଇୟର୍ ଅଫ୍ ପାସିଂ ଲେଖିବେ, ଏଗ୍ରିଗେଟ୍ ମାର୍କ କେତେ ଅଛି ଆପଣ ଲେଖିବେ, ସିକ୍ୟୋର କରିଛନ୍ତି, ଗ୍ରେଡ୍ ଡିଭିଜନ୍ କେତେ ଅଛି ଲେଖିବେ, ଆଉ ଏଠି ପରସେଣ୍ଟେଜ୍ ଆପଣ ଲେଖିବେ। Diploma in computer extension DCA ଯେଉଁ କରିଛନ୍ତି, ନେମ୍ ୟୁନିଭର୍ସିଟି ବା ଇନଷ୍ଟିଟ୍ୟୁଟ୍ର ନାଁ ଆପଣ ଲେଖିବେ, କେବେ ପାସ୍ ହେଇଛନ୍ତି ଲେଖିବେ, କେତେ ରଖିଛନ୍ତି ଲେଖିବେ, ଗ୍ରେଡ୍ ଡିଭିଜନ୍ ଲେଖିବେ, ଏଠି ଆପଣଙ୍କର ସିକ୍ୟୁରିଂ ମାର୍କ ଲେଖିବେ। ବୁଝିଗଲା? ଏଠି category of the SC, ST ଯାହା ଥିବ ତାକୁ ଦେବେ, ତା ସେଲ୍ଫ ଆଟେଷ୍ଟ କପି ଦେବେ। ହ୍ୱେଦର ଫିଜିକାଲି ଅର୍ଥ ଯଦି ହ୍ୟାଣ୍ଡିକ୍ୟାପ୍ଟ ଥିଲେ ତାକୁ ଦେବେ। ରିଲିଜିଅନ୍, ଆପଣଙ୍କର ରିଲିଜନ୍ରେ ଲେଖିବେ, ହିନ୍ଦୁ ଯଦି ଥିବ ହିନ୍ଦୁ ଲେଖିବେ, ମୁସଲିମ ଯଦି ଥିବ ମୁସଲିମ ଲେଖିବେ, ଖ୍ରୀଷ୍ଟିଆନ ଯଦି ଥିବ ଖ୍ରୀଷ୍ଟିଆନ ଲେଖିବେ। ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ଠିକ୍ ଅଛି। ଇଣ୍ଡିଆନ୍ ନ ହେଇଥିଲେ ତ ଆପ୍ଲାଏ କରିପାରିବେନି। Employment exchange name, registration number if any ଯଦି ଥିବ, ନଥିଲେ ବି ଇଏ କମ୍ପଲସରି ନୁହଁ। Attach to character certificate gazetted ଅଫିସରଟା ଯେଉଁଟା କହିଲି ତାକୁ ଆଣିବେ। ମୋବାଇଲ୍ ନମ୍ବର ଆପଣଙ୍କର ଇମେଲ୍ ID ଦେବେ। ଠିକ୍ ଅଛି। ତାପରେ ଏଇଠି ଆପଣଙ୍କର ପ୍ଲେସ୍ ଯେଉଁଠି ଅଛନ୍ତି ବର୍ତ୍ତମାନ ଲେଖିବେ, ଏଇଠି ଡେଟ୍ ଦେବେ, ଆପଣଙ୍କର ଫୁଲ୍ ସିଗ୍ନେଚର୍ କରିବେ, ଫର୍ମଟିକୁ ଖାମରେ ପୂରେଇକି ଦୁଇଟା ଯେଉଁ ଥିବ ଆପଣଙ୍କର ସେଲ୍ଫ ଆଟେଷ୍ଟ 42 ଟଙ୍କା 42 ଟଙ୍କା ମାରିକି ପଠାଇଦେବେ। ଠିକ୍ ଅଛି। ଏଇଟା ମୁଁ ପକାଇଦେବି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍। ଟେଲିଗ୍ରାମ ଚ୍ୟାନେଲ୍ର ନାଁ ହେଉଛି, ମନେ ରଖନ୍ତୁ, ଯେଉଁଠି ପାଇବେ ଆପଣମାନେ, ସେ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ଭାବରେ ସର୍ଚ୍ଚ କରିବେ, KRUSNANSHU। ଯିବେ ସେଠୁ ଆରାମରେ ଡାଉନଲୋଡ଼୍ କରିକି ଫର୍ମକୁ ଫିଲ୍ଅପ୍ କରିକି ପକାଇଦେବେ। ଠିକ୍ ଅଛି। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ପକାଇ ପାରିବେ, କୌଣସି ପ୍ରୋବ୍ଲେମ୍ ଏଥିରେ ନାହିଁ। ଠିକ୍ ଅଛି। ସେଥିପାଇଁ ଭିଡ଼ିଓ ବନେଇଲି, ଯଦି କେବଳ ଡିଷ୍ଟ୍ରିକ୍ଟରେ ହେଇଥାନ୍ତା ତ ମୁଁ ସେଠି ମେନସନ୍ କରିଦେଇଥାନ୍ତି। ଠିକ୍ ଅଛି। ଭାବୁଛି ଭିଡ଼ିଓରୁ ଆପଣଙ୍କୁ ବେନିଫିଟ୍ ମିଳିଥିବ। ଯଦି ଭଲ ଲାଗିଥିବ like, share, subscribe. Thank you.